Hi learners, chapter 5 Principle of Mathematical Induction ର exercise 5 ର question number 14 ଦେଖିବା। 14, 15, 16 question number non equality concept ଉପରେ ଅଛି, that is ଆଇରେ greater than less than sign ରହିବ, ରାଇଟ୍? ଇଏ କ୍ୱେଶ୍ଚନ୍ ଯିବା ଆଗରୁ କେତେଟା ବେଶୀ ଜିନିଷ ରିମାଇଣ୍ଡ କରିନିଅ। ଯେତେବେଳେ ଆମର ଇକ୍ୱାଲିଟି କ୍ୱେଶ୍ଚନ୍ସ ଥିଲା, ଆଗରୁ କ୍ୱେଶ୍ଚନ୍ ଆମେ ଯେଉଁ କରିଥିଲେ, ମନେକର 1 plus 2 plus 3 plus up to last question, ମନେକର ମୁଁ ନେଉଛି କ୍ୱେଶ୍ଚନ୍ ନମ୍ବର 13 ନେଉଛି, 1 plus 3 plus 5 plus up to କ'ଣ ଥିଲା 2n minus 1 is equal to n square, right? Question number 13 ଆମର ଏଇଟା ଥିଲା। ତ ଇଏ ଇକ୍ୱାଲିଟି ଥିଲାବେଳେ ଆମେ କ'ଣ କରୁଥିଲେ? ଆମେ ନର୍ମାଲି LHS ନେଉଥିଲେ, P of k plus 1ର LHS ନେଉଥିଲେ ଆଉ RHSକୁ ପ୍ରୁଭ୍ କରୁଥିଲେ, ରାଇଟ୍? ଆଉ LHS ଯେଉଁ LHSରେ ଆମ P of k କୁ ଆମେ ବାହାର କରିବାକୁ ଚେଷ୍ଟା କରୁଥିଲେ। LHS ଯେଉଁ ଆସୁଥିଲା P of k plus LHS ଆସୁଥିଲା, ତାର P of k ବାହାର କରୁ ତାର ଭ୍ୟାଲ୍ୟୁ ପୁଟ୍ କରୁଥିଲେ। ଏଇଟା ଗୋଟେ ପ୍ରୋସିଜର ହେଇଗଲା। ନେକ୍ସଟ ଆମର କ'ଣ ଆସିଲା? 2n minus 1 is divisible by x y z, ଯେଉଁଟା ବି କିଛି ଭ୍ୟାଲ୍ୟୁ ଆସୁଥିଲା। ସେତେବେଳେ ଆମେ କ'ଣ କରୁଥିଲେ? P of k କୁ ଆମେ କ'ଣ ଆମେ xm ନେଉଥିଲେ, ଠିକ୍ ଅଛି। ତାପରେ P of k ର value P of k plus 1 ରେ ପୁଟ୍ କରୁଥିଲେ। ଏଇଟା ଆମର ସେକେଣ୍ଡ ପ୍ରୋସିଜର ଥିଲା ଡିଭିଜିବଲ୍ର। ଥାର୍ଡ଼ ହେଉଛି ନନ୍ ଇକ୍ୱାଲ୍। ଏଇଟା ପୁରା ପୁରା ଡିଫରେଣ୍ଟ ହେବାକୁ ଯାଉଛି। Question number 14, 15, 16 exam point of ଭ୍ୟୁରୁ ବି ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଇଏ ଏକ୍ସରସାଇଜ ତ ଆପଣଙ୍କ ଇଏ ଇୟର୍ ଏକ୍ଜାମ୍ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ, because ଆପଣ ଅଲମୋଷ୍ଟ ସବୁ ଏକ୍ସରସାଇଜର କିଛି ନା କିଛି କ୍ରସ୍ କଟିଂ ହେଇଛି, କିନ୍ତୁ ଇଏ ଏକ୍ସରସାଇଜର ଟଙ୍କାଟେ ବି କଟିନି ଆପଣଙ୍କର, ରାଇଟ୍? ନାଉ 14 ମୁଁ କରୁଛି, ଆପଣ ଧ୍ୟାନ ଦେଇକି ଦେଖନ୍ତୁ। 15, 16 ବେଳକୁ ଆପଣ ଟିକେ ଇଜି ଲାଗିବ। 15, 16 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବଟ୍ ଷ୍ଟିଲ୍ ଆପଣଙ୍କୁ ଇଜି ଲାଗିବ, ଠିକ୍ ଅଛି। ନାଉ ଧ୍ୟାନ ଦେଇକି ଦେଖିବେ, ଆନ୍ସରରେ ଯିବା। ପ୍ରୋସିଜର ସେମ୍ ରହିବାକୁ ଯାଉଛି, ପ୍ରୋସିଜର କିଛି ଚେଞ୍ଜ ହେବନି। ପ୍ରିନ୍ସିପାଲ୍ ଅଫ୍ ମ୍ୟାଥମେଟିକ୍ସ ଇଣ୍ଡକ୍ସନର ପ୍ରୋସିଜର ସେମ୍ ହିଁ ରହିବ। That is, let P of n is 2 to power n is greater than n, right? ଏଇଟା ଗୋଟେ ଷ୍ଟେଟମେଣ୍ଟ ଆମେ ନେଇନେଲେ। Step 1, when n is equal to 1, when n is equal to 1 ଦେଖିବା 2 to power n is greater than n ହେଉଛି କି ନାହିଁ। ତ LHS ଆମର ଏଠି କ'ଣ ହେବ? 2 to power n। ଇକ୍ୱାଲିଟିରେ a equal to b ହେଲା ବେଳକୁ ଏଇଟା ଆମର LHS ହେଉଥିଲା, ଏଇଟା RHS ହେଉଥିଲା। Similarly a greater than b ହେଲା ବେଳକୁ ଏଇଟା ଆମର LHS ହେବ, ଏଇଟା ଗୋଟେ RHS ହେବ, ରାଇଟ୍? ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କ'ଣ ଅଛି? 2 to power n, that is 2 to n କ'ଣ ଅଛି? 1 ଅଛି। 2 to power 1, that is 2 ଆସିଲା। RHS କ'ଣ ଅଛି? N ଅଛି, that is କ'ଣ ଆସିଲା ଆମର? 1 ଆସିଲା। ନାଉ ଦେଖନ୍ତୁ, 2 is greater than 1, ତ ଷ୍ଟେଟମେଣ୍ଟ ଟ୍ରୁ ଅଛି। 2 is greater than 1 ଆସିଲା, ତ ଆମର P of 1 is true ଆସିଲା। ଦେଖନ୍ତୁ, ଗ୍ରେଟର ଦେନ୍ ସାଇନ୍ ଅଛି, ଇକ୍ୱାଲ୍ ଟୁ ଥିଲା ବୋଲେ ଇକ୍ୱାଲ୍ ଟୁ ଚେକ୍ କରୁଥିଲେ, ଡିଭିଜିବଲ୍ ଥିଲା ବୋଲେ ଡିଭିଜିବଲ୍ ଚେକ୍ କରୁଥିଲେ। ଏଠି ଗ୍ରେଟର ଦେନ୍ ଅଛି, ତ ଗ୍ରେଟର ଦେନ୍ ଚେକ୍ କଲେ 2 is greater than 1, ତ P1 is true, right? First step change ଯେଉଁ ହେଲା ସେଟା ଆପଣ ବୁଝିଗଲେ। ନେକ୍ସଟ ଷ୍ଟେପ୍ 2ରେ ଯିବା। ଲେଟ୍ କ'ଣ ନେବା? P of k is true, ମାନେ କ'ଣ ଆମର ହେବ? 2 to power k is greater than k। P of k ଆମର ଷ୍ଟେଟମେଣ୍ଟ ଆସିଗଲା। 2 to power k, n ଜାଗାରେ k put କରିବା। Now we need to prove P of k plus 1, that is P of k plus 1 କ'ଣ ହେବ? 2 to power k plus 1 is greater than k plus 1, right? K ଜାଗାରେ k plus 1। ଆମକୁ ଏ ଷ୍ଟେଟମେଣ୍ଟଟା ପ୍ରୁଭ୍ କଲେ ଆମର P of n true ହେଇଯିବ for all the value of n। Now କେମିତି କରିବେ ପ୍ରୋସିଜରଟା ଥରେ ଦେଖି ନିଅନ୍ତୁ। ଇଏ କ୍ୱେଶ୍ଚନଟା ଇଜି ଅଛି, 15, 16 ବହୁତ ଡିଫିକଲ୍ଟ ହେବାକୁ ଯାଉଛି। ତ ଇଏ କ୍ୱେଶ୍ଚନଟା ଆପଣ ଆଟଲିଷ୍ଟ ପ୍ରୋସିଜରଟା ବୁଝି ଯାଆନ୍ତୁ, ତ 15, 16 ଆପଣ କରିବାକୁ ବହୁତ ଇଜି ହେବ। We considered that P of k is true. P of k is true ଆମେ let ନେଇଛେ, ତ that is ମୁଁ କ'ଣ ଲେଖିପାରିବି? 2 to power k is greater than k, ଆମେ ଏଇଟା କନସିଡର କରାହେଇଛି। Now multiply both side with 2. ଦୁଇରେ ମଲ୍ଟିପ୍ଲାଏ କରୁଛି ବୋଥ ସାଇଡ୍, କାହିଁ କରୁଛି ଦେଖନ୍ତୁ। 2 into 2 to the power k is greater than 2 into k। ଆମକୁ LHS କ'ଣ ଅଛି ଏଇଟା? 2 to the power k plus 1, that is equal to କ'ଣ ହେଇଗଲା? 2 to power k plus 1 ଆସିଗଲା, is, sorry, k plus 1 is greater than 2k। ଏଇଟା ଯାଏଁ ବୁଝା ପଡ଼ିଲା? ମୁଁ ଦୁଇ ସାଇଡ଼୍ 2 ମଲ୍ଟିପ୍ଲାଏ କରି 2 to power k plus 1 ଆଣିଲି। ନାଉ ଆମର RHS କ'ଣ ଅଛି? K plus 1 ଅଛି। ୱେରେଜ୍ ଆମର ଏଇଠି RHS କ'ଣ ଅଛି? 2k ଅଛି। ନାଉ ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବୁଝନ୍ତୁ, 2k ଆଉ k plus 1 ଭିତରେ କିଛି ରିଲେସନ୍ ହେଉଛି କି? ନାଉ ଆମର LHS match ହେଇଗଲା, RHS ଆପଣ ମ୍ୟାଚ୍ କରିବା ଅଛି। RHS କ'ଣ ଅଛି? 2k ଅଛି, k plus 1। ନାଉ ମୁଁ ଷ୍ଟେଟମେଣ୍ଟ ଦେଖନ୍ତୁ, we know 2k is always greater than equal to k plus 1 for all k element of natural number, right? ଆକୁ ମୁଁ ପ୍ରୁଫ୍ କରି ଦେଖନ୍ତୁ। ମନେକର ମୁଁ k is equal to 1 ନେଉଛି, ତ 2k କ'ଣ ହେବ? 2 into 1। K plus 1 କ'ଣ ହେବ? 1 plus 1। ତ ଏଇଟା କ'ଣ ଆସିଲା? 2 ଆସିଲା। 2 equal to 2, greater than equal to ହେଇଗଲା, right? K is equal to ମୁଁ ଯଦି 2 ନେଉଛି, ତ ଏଇଟା କ'ଣ ହେଉଛି ଦେଖନ୍ତୁ। 2k କ'ଣ ହେବ ଆମର? 2 into 2, that is 4। ଏଇଟା କ'ଣ ହେବ? 2 plus 1, that is equal to 3, greater than ହେଉଛି। ଆପଣ 3, 4, 5, 6 ଯେଉଁଟା ନେବେ ନିଅନ୍ତୁ, ତ ଇଏ ଷ୍ଟେଟମେଣ୍ଟ ଆମର ଟ୍ରୁ ଅଛି, 2k is greater than equal to k plus 1। ତ ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବୁଝନ୍ତୁ। ମୁଁ ଫାର୍ଷ୍ଟ ଷ୍ଟେଟମେଣ୍ଟ ଲେଖିଦେଉଛି, ତାପରେ ଆପଣଙ୍କୁ ବୁଝେଇବି। So we can write 2 to power k plus 1 is greater than k plus 1, right? କେମିତି ହେଉଛି ଦେଖନ୍ତୁ, ବୁଝନ୍ତୁ। ଗୋଟେ ମୁଁ ସିମ୍ପଲ୍ ଏକ୍ଜାମ୍ପଲ୍ ନେଉଛି। ମନେକର 8 is greater than 7, ଆମେ ଜାଣିଛୁ ଏ ଜିନିଷ, whereas 7 is greater than 6। ତ ମୁଁ ଲେଖିପାରିବି କି 8 is greater than 6? ବୁଝିପାରୁଛନ୍ତି କନସେପ୍ଟ? 8 ବଡ଼ ଅଛି 7ଠୁ, 7 ବଡ଼ ଅଛି 6ଠୁ, ତ 8 6ରୁ ବଡ଼ ହେବ। ସେମ୍ ଜିନିଷ ମୁଁ ଏଇଠି ଲେଖିଛି, 2 to the power k plus 1 is greater than 2k, 2k is greater than k plus 1, ତ 2 to power k plus 1 will be greater than k plus 1। Equal to sign କାହିଁକି ୟୁଜ୍ ହେବନି? ମନେ କରନ୍ତୁ ମୁଁ ଏଇଠି ଲେଖିଲି, ମନେକର ମୁଁ ଏଠି ଭେରିଏବଲ୍ ଲେଖିଲି 8 is greater than 7 and 7 is equal to 7, right? ତ ମୋର କ'ଣ 7 ଗ୍ରେଟର ଦେନ୍ ହିଁ ହେବ 8ରୁ, ରାଇଟ୍? ମୁଁ ଏ ଜିନିଷକୁ ବୁଝେଇବାକୁ ଯଦି ଚାହେଁ, ଦେଖନ୍ତୁ, ମୁଁ ଯଦି ଏମିତି ଲେଖିବି, x is greater than y, y is greater than equal to z, ତ ଆମର ସବୁବେଳେ xଟା greater than z ହେବ। ବୁଝିପାରିଲେ? Because ୱାଇଟା ଆ ସହିତ ଇକ୍ୱାଲ୍ ହେଇପାରେ, କିନ୍ତୁ ୱାଇଟା ଏକ୍ସରୁ ଛୋଟ ଅଛି, ତେଣୁ ଏକ୍ସଟା ସବୁବେଳେ ଜେଡ଼୍ରୁ ବଡ଼ ହେବ। ତ ସେ କନସେପ୍ଟ ୟୁଜ୍ କରିକି ମୁଁ ଷ୍ଟେଟମେଣ୍ଟ ଲେଖିଲି, that is P of k plus 1 ଆମର ଷ୍ଟେଟମେଣ୍ଟଟା ଟ୍ରୁ ହେଇଗଲା। That implies P of n is true for all n element of natural number. This is your answer. ये कॉन्सेप्ट ଯଦି ବୁଝା ପଡ଼ୁନି, ପ୍ଲିଜ୍ କମେଣ୍ଟ କରନ୍ତୁ। ଇଏ କ୍ୱେଶ୍ଚିନ୍ସ, ଇନଇକ୍ୱାଲିଟି କ୍ୱେଶ୍ଚିନ୍ ସଲ୍ଭ କରିବାର ଏହି procedure. First P of k plus 1 ଆଣିବେ, ତାପରେ ଚେଷ୍ଟା କରିବେ LHS ଆମର ଆସିଯିବ, ଦେନ୍ RHS ଯେଉଁ ବି ଟର୍ମ ଆସିଲା, LHS ଆସିଲା ପରେ RHS ଯେଉଁ ବି ଟର୍ମ ଆସିଲା, ସେଇଟା ଆମର ଇଏ ଯେଉଁ ପ୍ରୁଫ୍ କରିବା RHS ସହିତ କମ୍ପେୟାର କରନ୍ତୁ। ଯଦି ସେଇଟା ତାଠୁ ଛୋଟ ହେଉଛି, so 2 of k plus 1 greater ହେବ। ମାନେ ଏଠି କ'ଣ ହେଲା ଆମର? 2 of k plus 1 is greater than 2k ଆସିଲା and 2k is greater than k plus 1 ଆମେ ପ୍ରୁଫ୍ କଲେ ଏବେ 1, 2, 3, 4 ନେଇକି, then 2 of 2 to power k plus 1 will be greater than k plus 1, right? I hope question ଆପଣ ବୁଝିପାରୁଛନ୍ତି। ଡାଉଟ୍ ହେଲେ କମେଣ୍ଟ କରନ୍ତୁ। Thank you.